ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଟାଇମ୍ ଆସିକି ବାଜିଲାନି ସକାଳର 6:40। Good morning to all. ଆଉ ଆଜି ମୁଁ ବାହାରେ ଆସିକିନା ଇଣ୍ଟ୍ରୋ ଦେଉଛି। ଏବେ ଜଷ୍ଟ ଜଷ୍ଟ ନିନ୍ଦରୁ ଉଠିଲି ଆଉ ବାହାରର ଭ୍ୟୁଟା ନେକ୍ସଟ ଲେବୁଲ୍ ହେଇଛି। ଏବେ ଜଷ୍ଟ ଉଠିଲି, ମୋ ଭଏସ୍ରେ ବି ଶୁଣିକିନା ଜାଣିପାରୁଥିବେ। ଚାଲନ୍ତୁ, ଥରେ ଭ୍ୟୁଟା ଆପଣମାନଙ୍କୁ ଦେଖାଉଛି, ସକାଳର ଭ୍ୟୁ। ଆଉ ହାଲକା ହାଲକା ଶୀତ ବି ପଡ଼ିଗଲାଣି ଏବେ, ତ ସେଇଥିପାଇଁ ଏଇଟା ଗୋଟେ ଘୋଡ଼େଇଛି। ଆଉ ଚାଲନ୍ତୁ, ଏବେ ଘରକୁ ଯିବା। ମୁଁ ବାହାରେ ଆସିକିନା ଭ୍ୟୁଟା ବହୁତ ବଢ଼ିଆ। ଆଉ ଦୁଇଟା ପିଲାମାନେ ଏଇ ଯେଉଁ ଖଡ଼ା ପକେଇକିନା ମାଛ ବି ଧରୁଛନ୍ତି। କୁଆଡ଼େ ଗଲା, ଦେଖାଯାଉନି କି? ଏଇ ଯେ ଜୁମ୍ କରୁଛି। ଏଇ ଯେ ଦୁଇଟା ପିଲା ବସିକିନା ଖଡ଼ା ପକେଇକିନା ସକାଳୁ ସକାଳୁ ମାଛ ବି ଧରୁଛନ୍ତି। ଆଉ ଚାଲନ୍ତୁ, ଆଜିର ଭ୍ଲଗ୍ଟିକୁ ଏଇଠୁ ଷ୍ଟାର୍ଟ କରିବା ସକାଳ ପାଖରୁ। ସକାଳୁ ସକାଳୁ ଭ୍ଲଗ୍ ଆଜି ଷ୍ଟାର୍ଟ। ଯାଉଛି ଘରର ସବୁ କାମ ସାରିବି। ଅଜୁ ବି ଉଠି ସାରିଥିଲାଣି। ଆଉ ଆଜି ପାଖରୁ ଡେଲି ଭ୍ଲଗିଂ ହେବ। ଏଇ କିଛି ଦିନ ହେଲାନି ଭ୍ଲଗ୍ ଆସିବାରେ ମାନେ ବହୁତ ହି ଗଡ଼ବଡ଼ ହେଉଥିଲା। ଆଜି ହେଉଛି କେଉଁ ବାର? ଆଜି ହେଉଛି ବୁଧବାର। ଆଜି ପାଖରୁ ଡେଲି ଭ୍ଲଗ୍ ଆସିବ, ପ୍ରପର୍ ପୁରା ଡେଲି ରୁଟିନ୍ ଭ୍ଲଗ୍ ଆସିବ। ବହୁତ ଦିନ ହେଇଗଲାଣି, ଘୁରା ବୁଲା ସବୁ ସରିଗଲା, ଆଉ ଏବେ କେଉଁଠିକି ବି ଯିବାର ନାହିଁ। ଆଉ ଚାଲନ୍ତୁ, ଆଜିର ଭ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ ବି କ୍ଲିକ୍ କରିନେବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ ଆପଣମାନଙ୍କୁ, ତାହେଲେ ପ୍ଲିଜ୍ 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 ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବେ। ସକାଳୁ ସକାଳୁ ତିଆରି ହେଇକି ଚାଲି ଆସିଲାଣି ଅଜୁଙ୍କ ପାଇଁ ଲେମ୍ବୁ, ଚିନି, ଲୁଣ, ପାଣି, ସରବତ ଏଇ ଯେ ଗ୍ଲାସ୍ରେ। ଆଉ ସିଏ ଦେଖନ୍ତୁ, ମୁହଁ ଧୋଇ ଆସିକିନା ବ୍ଲାଙ୍କେଟ୍ ଭିତରେ ଗଳି ଯାଇ ପଶି ଯାଇଛନ୍ତି ବ୍ରସ୍ କରି ଆସିକିନା। ଏଇ ନିଅ ତମର ସରବତ। ଆଉ ବିସ୍କୁଟ ନାହିଁ ଘରେ। ଦେଖେ, ଏ ତ ବିସ୍କୁଟ ତ ଖାଲି ସବୁ ଖାଇ ଦେଇଛନ୍ତି। ବିସ୍କୁଟ ଥିଲା, ନିଜେ ଖାଉଛନ୍ତି ସବୁଦିନ ସକାଳେ ଉଠିକିନା ନିଜେ ବିସ୍କୁଟ ସରବତ ଖାଉଛନ୍ତି। ଆଉ ସିଏ ଜାଣିନାହାନ୍ତି ଯେ ବିସ୍କୁଟ ସରିଯାଇଛି ବୋଲି। ପିଇକିନା କୁହ, କେମିତି ହେଇଛି ସରବତଟା? ପିଇକି କୁହ, ନ ପିଇକି ତାରିଫ କରିଦଉଛ ମିଛଟାରେ। କେମିତି ହେଇଛି?
ବଢ଼ିଆ।
ଏଇ ଯେ ଫାଷ୍ଟ ଯେଉଁ କାମଟା ହୁଏ, ନିଦରୁ ଉଠିକିନା ବେଡ଼ଟା ପୁରା ଭଲସେ ସଜାଡ଼ି ଦେଇଛି। ଆଉ ଦେଖିପାରୁଥିବେ, ବ୍ଲାଙ୍କେଟ୍ ବି ବାହାର କରା ସରିଯାଇଛି, କାହିଁକିନା ଅଳ୍ପ ଅଳ୍ପ ଶୀତ ପଡ଼ିଗଲାଣି। ଯେଉଁଟା ପୁରୁଣା ବ୍ଲାଙ୍କେଟ୍, ସେଦିନ ତ ମାର୍କେଟ ଯାଇଥିଲୁ, ଡ୍ରାଏ କ୍ଲିନିଂ ପାଇଁ ଦେଇ ଆସିଛୁ। ଆଉ ସେଇଟା ନ ଆସିବା ଯାଏଁ ଏଇ ନୂଆଟାକୁ କାଢ଼ିଛୁ ବ୍ଲାଙ୍କେଟଟାକୁ। ଆଉ ଏଇଠି ଏଇ ଯେ ବେଡ଼ଟା ଭଲସେ ସଜାଡ଼ି ଦେଇଛି। ଚାଲନ୍ତୁ, ଏବେ ରୋଷେଇ ଘରକୁ ଯିବା। ଏଇ ଯେ ରୋଷେଇ ଘରେ ଗ୍ୟାସଟାକୁ ଭଲସେ ପୋଛି ନେଇଛି। ଆଉ ଏଇଠି ଦେଖନ୍ତୁ, କେତେ ସାରା ଲେମ୍ବୁ ନେଇ ଆସିଥିଲି ମାମୁଁ ଘରୁ ଯେଉଁ ଆସିଥିଲି। ଏ ଲେମ୍ବୁ ଗୁଡ଼ା ଆଚାର ହେବ, ଲେମ୍ବୁ ଆଚାର ହେବ ଭଲସେ, ସେଇ ପାଇଁ ଧୋଇକିନା ରଖିଛି। ୟାକୁ ଆଚାର ହେବ। ଆଉ ଏଇଠି ଗ୍ୟାସ୍ ତ ପୋଛିକି ରଖିଛି, ବେସିନ୍ ବି ଧୋଇ ଦେଇଛି। ଏଇଠି ବାସନ ଧୋଇକିନା ରଖିଛି, ସବୁ ବାସନ ଯେତିକ ବାହାରିଥିଲା ଧୋଇକିନା ରଖିଛି। ଏହା ହେଉଛି କାମ। ଆଉ ମାର୍କେଟିଂ ଚାଲନ୍ତୁ, କ'ଣ କ'ଣ ସବୁ ହେଇଛି ଦେଖାଉଛି। ଆଜିର ମାର୍କେଟିଂରେ ରହିଛି ଏ ଯେଉଁ ଶାଗ ଆଉ ଫୁଲକୋବି ଆସିଛି ଫାଷ୍ଟ ନୂଆ ହେବା, ଶୀତ ଦିନରେ ଫାଷ୍ଟ ଟାଇମ୍ ପାଇଁ, ପ୍ରଥମ ଥର। ଆଉ ଏଠି ପିତା ଶାଗ, ବାଇଗଣ, କାକୁଡ଼ି, ଏଠି କାକୁଡ଼ି ରହିଛି, ବିଲାତି, କଲରା, ପୋଟଳ, କୁନ୍ଦୁରି, ଭେଣ୍ଡି। ଏତିକି ହେଉଛି ଟୋଟାଲ, ଅଲ୍ ଟୋଟାଲ ମାର୍କେଟିଂ ଆଜିର। ଆଉ ଆଜି ଫୁଲକୋବିଟାକୁ କରିଦେବି ଆଜି। କାମ ତ ଡନ୍। ଆଉ ଗାଧୁଆ ପାଧୁଆ ବି ମୋର ସାରି ଦେଇଛି। ଆଉ ମୋ ମୁହଁରେ ଦେଖନ୍ତୁ, ଏଇଠି ଗୋଟେ, ଏଇଠି ଗୋଟେ, ଦୁଇଟା ଆଳୁ ବାହାରିଛି ଆଳୁ ମୁହଁରେ। ଆଉ ପୁରା ଜଣା ବି ପଡ଼ୁଛି, ଏତେ ବହୁତ ବଡ଼ ବଡ଼। ଦେଖନ୍ତୁ, କେତେ ବଡ଼ ବଡ଼ ବାହାରିଛି ଦୁଇଟା। ଫାର୍ଷ୍ଟ ଟାଇମ୍ ପାଇଁ ମୋ ଫେସ୍ରେ କିଛି ବାହାରିଛି। ଥାଉ, ଭଲ ହେଇଯିବ, ଭଲ ହେବାର ଥିଲେ। ଆଉ ଚାଲନ୍ତୁ, ସେସବୁ କିଛି ନାହିଁ। ମାର୍କେଟିଂ ତ କ'ଣ ସବୁ ଆସିଲା ଆପଣମାନଙ୍କୁ ଦେଖିଲେ। ଆଉ ଘରର ବି ତ ସବୁ କାମ ପୁରା ଭଲସେ କମ୍ପ୍ଲିଟ୍ କରିଦେଇଛି। ଆଉ ଠାକୁରଙ୍କ ପୂଜା ବି ଜଷ୍ଟ ଏବେ ସାରିକିନା ଆସିଲି। ଆଉ ରୋଷେଇର ବି ସମସ୍ତ ପ୍ରିପାରେସନ୍ କରିନେଇଛି। ଚାଲନ୍ତୁ, ଆଜି ତ ଫୁଲକୋବିଟା ହେବ ଆଉ କରିଛି, ସେଇଟା ସବୁ ପ୍ରିପାରେସନ୍ କରିଛି, ମାନଙ୍କୁ ଦେଖାଉଛି। ତାପରେ ଏକାଥରେ ଆଜି ରୋଷେଇ କରିନେବି। ଦେଲେ ଏବେ ଟାଇମ୍ ଆସିକି ବାଜିଲାଣି ସକାଳର 11:30 ବାଜିଲା। ଆଉ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଆଉ ରୋଷେଇଟା ଦେଲେ ଆଜି ମୁଁ ଜଲ୍ଦି ଜଲ୍ଦି ସେ ରୋଷେଇଟା କରିନେଲେ ଏକ୍ୱାରିୟମଟା ବି ସଫା କରିବାର ଅଛି। ଅଜୁ ଆସିଲେ, ଅଜୁ ଆଜି ଜଲ୍ଦି ଜଲ୍ଦି ଅଫିସରୁ ଚାଲି ଆସିବେ, ତାହେଲେ ଏକ୍ୱାରିୟମଟା ବି ସଫା ହେବ, କାହିଁକିନା ଏକ୍ୱାରିୟମଟା ବହୁତ ହି ଗନ୍ଧା ହେଇଯାଇଛି ତାର ପାଣିଟା। ଆଉ ସେମାନେ ବି ତ, ମାଛମାନେ ବି ତ ସେମାନଙ୍କର ସେଇଟା ଘର, ସେମାନଙ୍କର ଅପରିଷ୍କାର ହେଇଯାଇଛି। ଆମେ ଯେମିତି ଅପରିଷ୍କାର ଘରେ ରହୁନୁ, ତ ସେମାନେ କେମିତି ରହିବେ ନା? ସେଇଥିପାଇଁ ସେମାନଙ୍କର ଘରଟା ଆଜି ସଫା ହେବ ଭଲସେ। ଅଜୁ କରିବେ, ସେ ଜଲ୍ଦି ଜଲ୍ଦି ଚାଲି ଆସିବେ ଆଉ ମୁଁ ଟିକେ ତାଙ୍କର ହେଲ୍ପ କରିବି। ଆଉ ଚାଲନ୍ତୁ, ଏବେ ପଟାପଟ ସେ କ'ଣ କ'ଣ ସବୁ ରୋଷେଇରେ ପ୍ରିପାରେସନ୍ କଲେ ଆପଣମାନଙ୍କୁ ଦେଖେଇଦିଏ ଆଉ ରୋଷେଇଟା ସାରିଦିଏ ଜଲ୍ଦି ଜଲ୍ଦି। ଏଇ ଯେ ଏଠି ସମସ୍ତ ପ୍ରିପାରେସନ୍ କରିକି ରଖିଛି। ଶାଗଟା ପୁରା ଭଲସେ କାଟିକିନା ଧୋଇ ନେଇଛି। ଆଉ ଏଠି ଫୁଲକୋବି ଆଳୁ କାଟି ନେଇଛି। ଏଇ ଯେ ଏଠି ଫୁଲକୋବି ଝୋଳ, ଆଳୁ ଝୋଳ ପାଇଁ ଟମାଟୋ, କଞ୍ଚା ଲଙ୍କା ଆଉ ପିଆଜ, ଅଦା, ରସୁଣ। ଆଉ ଏଠି ଶାଗ ଭଜା ପାଇଁ ରସୁଣ ଆଉ କଞ୍ଚା ଲଙ୍କା। ତ ଏହା ଆଜି ଦୁଇଟା ଖାଲି ତରକାରୀ ହେବ। ଫୁଲକୋବି ଆଳୁ ଝୋଳ ହେଲେ ମୋର ଆଉ କିଛି ଦରକାର ହୁଏନି। ଶୀତ ସିଜନ୍ ଆସିଲେ ମୋର ଫୁଲକୋବି ଆଉ ବନ୍ଧାକୋବି ଏତେ ଫେଭରେଟ୍, ବହୁତ ହି ଫେଭରେଟ୍। ସେଇଥିପାଇଁ ଦୁଇଟା, ଏଇଟା ଅଜୁଙ୍କ ପାଇଁ ଆଉ ଏଇଟା ବି ଅଜୁଙ୍କ ପାଇଁ, ଏଇଟା ମୋର। ଏଇଟା ହେଲେ ଆଉ କିଛି ଦରକାର ନାହିଁ। ଚାଲନ୍ତୁ ଫଟାଫଟ ସେ ରାନ୍ଧି। ଭାତ ହେଇସାରିଛି, ଏଠି ଗାଳି ଦେଇଛି, ଦେଖିପାରୁଥିବେ। ଏବେ ଖାଲି ତରକାରୀ ସବୁ କରିନେବି ଦୁଇଟା। ଆଜି ଆମର ବହୁତ ଦିନ ପରେ ଆକ୍ୱାରିୟମଟା ସଫା ହେବ ଏବେ। ଆଉ ଏଇ ଯେ ସବୁ ମାଛ ଗୁଡ଼ା ବହୁତ ଦିନ ପରେ ଏମାନଙ୍କୁ ସବୁ କାଢ଼ିବି। ଏଠି ବାଲ୍ଟିରେ ପାଣି ନେଇ ଚାଲି ଆସିଛି। ଆଉ ଏଠି ରହିଲା ତାର ଯେଉଁ ନେଟ୍ଟା। ଆଉ ଏଠି ଅଜୁ ସେପଟେ ପାଣି କାଢ଼ୁଛନ୍ତି ତାର ପାଇପ୍ ଦେଇକିନା। ନା, ମରିବନି ଏମାନେ, ଏତେ ଜଲ୍ଦି ମରିବେନି। ଚାଲନ୍ତୁ, ଏବେ ମାଛ ଗୁଡ଼ା ଗୋଟେ ଗୋଟେ କରିକିନା କାଢ଼ି ନିଏ ଜଲ୍ଦି ଜଲ୍ଦି, ନହେଲେ ଅଜୁ ପାଣି କାଢ଼ୁଛନ୍ତି, ମାଛ ଗୁଡ଼ା ଅକ୍ସିଜେନ୍ ପାଉନାହାନ୍ତି ନା। ଏଇ ଯେ ସବୁ ମାଛ ବାଲ୍ଟିକୁ କାଢ଼ି ଦେଇଛି। ଆଉ ଏଇ ଯେ ଡାଇନିଂରେ ଏଇ ଡାଇନିଂ କାର୍ପେଟଟା ମେଲେଇ ଦେଇଛି। ଆଉ କେମିତି ଲାଗୁଛି ଡାଇନିଂ କାର୍ପେଟଟା? ମୁଡ଼ିକି ଥିଲା ତ ସେଇଥିପାଇଁ ସେଇ ଫୋଲ୍ଡର ଆଉ ଦାଗଟା ଯାଇନି। ଆଉ ଟିକେ ସର୍ଟ ହେଇଯାଇଛି ଏପଟେ ଆଉ ସେପଟେ ଟିକେ, ଥାଉ, ଚଳିବ। ଏଇ ଯେ ଆଉ ଅଜୁ ବାହାରେ ସଫା କରୁଛନ୍ତି। ଭଲସେ ସଫା କରୁଛନ୍ତି ସେ। ବହୁତ ଅସନା ହେଇଥିଲା, ବହୁତ ଅସନା ହେଇଥିଲା। ଚାଲନ୍ତୁ, ସେ ସଫା କରିଦିଅନ୍ତୁ, ତାପରେ ମାଛ ଗୁଡ଼ା ପୂରେଇକି ଫାଇନାଲରେ ସଫା ହେଲା ପରେ ଦେଖାଉଛି। ମାଛମାନେ ମୋର ସବୁ କି ଖୁସିରେ ଖେଳୁଛନ୍ତି ଦେଖନ୍ତୁ। କେତେ ସଫା ହେଇଯାଇଛି ମାଛ ଏକ୍ୱାରିୟମଟା, ପୁରା ଭଲସେ ସଫା କରିଦେଇଛି। ଆଉ ଏମାନଙ୍କୁ ସବୁ ବାଲ୍ଟିରୁ କାଢ଼ିକିନା ତା ଭିତରେ ବି ଛାଡ଼ି ଦେଇଛି, କାହିଁକିନା ବେଶୀ ସମୟ ସେତିକି ପାଣିରେ ଏମାନେ କେମିତି ରହିବେ ସମସ୍ତେ। ୟାକୁ ଦେଖନ୍ତୁ। ବହୁତ ଦିନ ପରେ ଆପଣମାନଙ୍କ ସହିତ ଏମାନଙ୍କର ଗୋଟେ ଫୁଟେଜ୍ ସେୟାର କରୁଛି। ଆଉ ଏମାନେ ବଡ଼ ବଡ଼ ବି ହେଇଗଲେଣି ବହୁତ। ଏଇଟା ମୋ ମାଆଙ୍କର ଫେଭରାଇଟ୍ ମାଛ ଏଇଟା ଯେଉଁ। ଆଉ ଏମାନେ ବି ସବୁ ଏଇ ଯେ ଛୋଟ ଛୋଟ ସବୁ କଲର୍ର ମାଛ ଗୁଡ଼ା, ଏମାନେ ବି ବହୁତ ବଡ଼ ହେଇଗଲେଣି ଧୀରେ ଧୀରେ। ଏଇ ଯେ ଗ୍ରୀନ୍, ଏଠି ଗୋଟେ ଗ୍ରୀନ୍, ଇଏ ତ ବହୁତ ବଡ଼ ହେଇଗଲାଣି। ତ ଦେଖିଲେ ତ ଏକ୍ୱାରିୟମଟା ପୁରା ଭଲସେ ସଫା ହେଇଯାଇଛି। ଆଉ ଏବେ ରୋଷେଇବାସ ବି ସବୁ କମ୍ପ୍ଲିଟ୍ କରିକିନା ଘୋଡ଼େଇ ଦେଇକିନା ଆସିଛି। ଆଉ ଅଜୁଙ୍କୁ ଲାଗିଲାଣି, ସେ ଯାଇଛନ୍ତି ଗାଧୋଇବା ପାଇଁ, ଅଜୁଙ୍କୁ ଲାଗିଲାଣି ଜୋରସୋର ସେ ଭୋକ। ଚାଲନ୍ତୁ, ମୁଁ ଏକାଥରେ ବାଢ଼ି ନେଇ ଆସୁଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଥରେ ଥରେ ଫାଇନାଲ୍ ଲୁକ୍ ଗୁଡ଼ାକ ଆପଣମାନଙ୍କୁ ଦେଖାଉଛି। ଆଉ ଏମାନେ ତ ବହୁତ ହି ଖୁସି, ଏମାନଙ୍କର ମାନେ ଘରଟା ସଫା ହେଇଛି। ଆଉ ଏଇ ଯେ ଏଠି ଡାଇରେକ୍ଟ ଆଜି ଭାତ ବାଢ଼ିକିନା ନେଇ ଚାଲି ଆସିଛି। ଆଉ ଏଇ ଯେ ଏପଟେ ରହିଲା ଆମର ଶାଗ ଭଜା ଗରମା ଗରମ, ଏଇଠିକି ଆଜି ସବୁ ନେଇ ଚାଲି ଆସିଛି ଖାଇବା ପାଖକୁ। ଆଉ ଏଇଠି ରହିଲା ଆଜିର ମେନ୍ ଡିସ୍, ଫୁଲକୋବି ଆଳୁ ଝୋଳ। ଏ ବର୍ଷ ଶୀତ ଦିନରେ ଫାର୍ଷ୍ଟ ଟାଇମ୍ ନୂଆ ହେଇଛୁ ଆଜି। ତ ଝୋଳଟା କେମିତି ହେଇଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ପୁରା ଟେଷ୍ଟି ତ ଦେଖାଯାଉଛି, ବାକି ଖାଇକି ଜଣାପଡ଼ିବ। ଚାଲନ୍ତୁ ଖାଇନି ଏବେ। ଏଇଠି ବନେଇ ଆଣିଛି। ଆଉ ଇଏ ବି ଗାଧେଇକି ଚାଲି ଆସିଲେଣି। ଖାଇ ପିଇକିନା ଆମେ ଟିକେ ଶୋଇଯାଇଥିଲୁ, ଆଉ ଏବେ ଜଷ୍ଟ ନିନ୍ଦରୁ ଉଠିଲୁ। ଆଉ ଟିକେ କିଛି ଆଜି ନୁହଁ, କାଲି, ଗତକାଲି କିଛି ଛୋଟିଆ ମୋଟିଆ ଟିକେ ମାର୍କେଟିଂ ବି କରିଥିଲି। କାଲି ତ ଭ୍ଲଗ୍ କରିନି, ଆଉ ସେଇଥିପାଇଁ ଯେହେତୁ ଆଜି ପାଖରୁ ପୁଣି ଥରେ ମାନେ ଡେଲି ଭ୍ଲଗ୍ସ ଆପଣମାନେ ପାଇବେ, ଡେଲିର ଡେଲି ରୁଟିନ୍। ଆଉ ତ ଚାଲନ୍ତୁ, ସେଇ କିଛି ଛୋଟିଆ ମୋଟିଆ ସପିଂ କରିଥିଲି, ସେଇଟା ଆପଣମାନଙ୍କ ସହିତ ଟିକେ ସେୟାର କରାଯାଉ ବୋଲି ଭାବିଲି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ସପିଂ କରିଛି, କିଛି ଆପଣମାନଙ୍କୁ ଦେଖାଉଛି। ତାପରେ ଏଇ ଯେଉଁ ଦେଖନ୍ତୁ, ବେଡ଼୍ ସବୁ କେମିତି ମେସି ହେଇକି ପଡ଼ିଛି। ଏବେ ଜଷ୍ଟ ନିଦରୁ ଉଠିଲି ତ ସେଇଥିପାଇଁ କି। ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ଫାଷ୍ଟ ହେଉଛି ଏଇ ଡ୍ରେସ୍ଟା ଆଣିଛି କାଲି। ଏଇ ଦେଖନ୍ତୁ, ଏଇ ଯେଉଁ ଡ୍ରେସ୍ଟା ଆଣିଛି, ଏଇ ଗାଉନ୍ ଭଳିଆ, କୁର୍ତ୍ତି ଗାଉନ୍ ଭଳିଆ ଆଣିଛି। ଏଇଟା ପଛପଟେ ବି ସେମ୍ ଡିଜାଇନ୍ ଦେଖିପାରୁଥିବେ, ଆଗ ପଛ ସେମ୍ ଡିଜାଇନ୍। ଆଉ ଏଇଟା ଆଣିଛି, କିନ୍ତୁ ପିନ୍ଧିଲା ପରେ ମୋତେ ସେତେ ବି ମାନେ ଭଲ ଲାଗୁନି। କାଲି ତ ଆଣିଥିଲି ଏଇଟା ନିଜେ ପସନ୍ଦ କରିକିନା। ତାପରେ ମାଆଙ୍କୁ ବି ଭିଡ଼ିଓ କଲ୍ରେ ଦେଖେଇଲି, ମାଉସୀଙ୍କୁ ବି ଭିଡ଼ିଓ କଲ୍ କରିକିନା ଦେଖେଇଲି, ସେମାନଙ୍କୁ ବି ଏତେ ଖାସ୍ ପସନ୍ଦ ଆସୁନି। ଡ୍ରେସ୍ ପସନ୍ଦ ଆସୁଛି, ବାକି ଡ୍ରେସ୍ର କଲର୍ଟା ପସନ୍ଦ ଆସୁନି। ସେଇଥିପାଇଁ ଆଜି ୟାକୁ ଚେଞ୍ଜ କରିକିନା ଆଉ ଗୋଟେ ଡ୍ରେସ୍ ଆଣିବି। ଏଇଟାକୁ ଭଲସେ ଭାଙ୍ଗ କରିଦେବି, ଆଉ ଟିକେ ପରେ ଫୋଲ୍ଡ କରିକିନା ବ୍ୟାଗ୍ରେ, ସେଇଠି ବ୍ୟାଗ୍ରେ ପୂରେଇ ଦେବି। ଆଉ ଦେଲେ ଅଜୁ ନେଇକିନା, ଏଇ ଆମ କମ୍ପ୍ଲେକ୍ସ ଦୋକାନରୁ ଆଣିଛି, ସେଇଥିପାଇଁ ଅଜୁ ନେଇକିନା ଫେରେଇ ଦେବେ। ଦେଲେ ରିଟର୍ଣ୍ଣ କରିକିନା ଆଉ ଗୋଟେ ଡ୍ରେସ୍ ଆଣିବି। ଆଉ ଏଇଠି କିଛି ଛୋଟିଆ ମୋଟିଆ ସପିଂ କରିଛି କାଲି। ଗୋଟେ ଏମିତି ବାଲା ବାସନ ମଜା, ଗୋଟେ ହେଉଛି ସ୍କଚ୍ ବ୍ରାଇଟ୍, ଆଉ ଗୋଟେ ହେଉଛି ଏଇ ଯେଉଁ ସାବୁନ ଦେହରେ ମାଖିବା ପାଇଁ, ଏଇଟା କିଣିଲି। ଆଉ ଏମିତି ଏମିତି ଚାରିଟି, ଗୋଟେ, ଦୁଇଟା, ତିନିଟା, ଏଇଟା ନୁହଁ, ଏଇଟା ଚାରିଟା, ଏମିତି ଚାରିଟା ରବର ବ୍ୟାଣ୍ଡ କିଣିଲି। ଏଇଗୁଡ଼ା ନା ବହୁତ ଲାଗେ, ଆଉ ଏଇଗୁଡ଼ା ବହୁତ ହଜିଯାଏ, କେଉଁଠି ଯାଏ ମୋର ମୁଁ ବୁଝିପାରୁନି। ତାପରେ ଏଇ ଯେ ଏମିତି ଦୁଇଟା ରବର ବ୍ୟାଣ୍ଡ ଆଣିଛି। ଏ ଦେଖନ୍ତୁ, ଗୋଟେ ମୋ ଭଉଣୀ ପାଇଁ ଆଣିଛି, ଗୋଟେ ମୋର ପାଇଁ ଆଣିଛି, ଆଉ ଗୋଟେ ଏଇଟା ଆଣିଛି। ଏଇଟା ବହୁତ ସୁନ୍ଦର ଲାଗୁଛି ନା? ଏଇଟା ଗୋଟେ ଆଣିଛି। ସବୁ ସେଇ ସେମ୍ ଡିଜାଇନ୍ ଏଇଭଳିଆ। ଆଉ ଏଇଟାରେ ଟିକେ ଏଇଠି ତଳେ ଷ୍ଟୋନ୍ ଅଛି, ଆଉ ମାନେ ଏଗୁଡ଼ା ଯେଉଁ ମୋତି ଭଳିଆ କିଛି। ଏଇଟା ଛୋଟିଆ ମୋଟିଆ ସପିଂ। ଆଉ ଏଇ ଡ୍ରେସ୍ଟା ସପିଂ କରିଥିଲି, ଏଇଟାକୁ ତ ରିଟର୍ଣ୍ଣ ଯିବ। ଆଉ ଏଇଟା ରିଟର୍ଣ୍ଣ କରିକିନା ଆଉ ଗୋଟେ ଆଣିବି। ମୋର ତ ଛୋଟିଆ ମୋଟିଆ ସପିଂ ଦେଖିଲେ କ'ଣ ସବୁ ସପିଂ କରିଛି। ଆଉ ଚାଲନ୍ତୁ, ଆଜିର ଭ୍ଲଗ୍ଟା ତ କିଛି ଏଇଭଳିଆ ଥିଲା। ଆଉ ପ୍ରମିସ୍ କରୁଛି ଆପଣମାନଙ୍କୁ, ଆଜି ପାଖରୁ ଏଇ ଯେଉଁ ଭିଡ଼ିଓଟା ଷ୍ଟାର୍ଟ ହେଲା, ଡେଲିକା ଡେଲି ରୁଟିନ୍ ପାଇବେ ଆପଣମାନେ। ଆଉ ଏତେ ଦିନ ଯାଏ ଧରିକିନା ଯେଉଁ ଭ୍ଲଗ୍ ଆସିବାରେ ଏପଟ ସେପଟ ହେଉଥିଲା, ସେ ପାଇଁକି ସରି, କାନ ଧରିକିନା ସରି ମାଗୁଛି ଆପଣମାନଙ୍କ ପାଖରେ। ଆଉ ଭାବୁଛି ଆପଣମାନେ ମୋତେ ସାନ ଭଉଣୀ ଭାବିକିନା କ୍ଷମା କରିଦେବେ। ତ ଆଜିର ଭ୍ଲଗ୍ଟା କିଛି ଏଇଭଳିଆ ଥିଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକେ ହେଲେ ବି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ତ କ'ଣ କରିବେ ଆପଣମାନେ ଜାଣିଛନ୍ତି। ଭିଡ଼ିଓରେ ଏବେ ଯାଇକିନା ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ଆଉ ଭିଡ଼ିଓକୁ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଜଲ୍ଦି ଜଲ୍ଦି ଯାଇକିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ ମୋର ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତ ଦେଖା ହେବ କାଲି ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଇ ରହୁଛି, bye bye, take care, love you all, Jay Jagannath, good night, tata. ଆଉ ଭାବୁଛି ଯେ କାଲି ନୁହଁ, ଆଜି ମାର୍କେଟିଂ ଯିବାର ଅଛି। ଆଉ ଭାବୁଛି ଆଜି ସନ୍ଧ୍ୟା ପାଖରୁ ଆଉ ଗୋଟେ ନେକ୍ସଟ ଭ୍ଲଗ୍ଟା ଷ୍ଟାର୍ଟ କରିବି। ତ ସେତେବେଳେ ଯାଏ ଷ୍ଟେ ଟ୍ୟୁନ୍ ରୁହନ୍ତୁ।